ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 13ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଏପରି ଭାବରେ ମୁଁ ସେହି ସୃଷ୍ଟି ରଚନା ଆଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତଃ ଅକର୍ତ୍ତା ବୋଲି ହିଁ ଜାଣ। ପ୍ରଶ୍ନ: ଗୁଣକର୍ମ କ'ଣ ଏବଂ ତାହାର ବିଭାଗପୂର୍ବକ ଭଗବାନଙ୍କ ଦ୍ୱାରା ଚାରି ବର୍ଣ୍ଣର ସମୂହ ରଚିତ ହୋଇଛି, ଏହି ବକ୍ତବ୍ୟର ଅଭିପ୍ରାୟ କ'ଣ? ଉତ୍ତର: ଅନାଦିକାଳରୁ ଜୀବମାନଙ୍କର ଜନ୍ମ ଜନ୍ମାନ୍ତରରେ ଯେଉଁସବୁ କର୍ମ କରାହୋଇ ରହିଛି, ଯେଉଁ କର୍ମମାନଙ୍କର ଫଳ ଭୋଗ ହୋଇନାହିଁ, ସେସବୁ ଅନୁସାରେ ସେହି କର୍ମମାନଙ୍କ ଭିତରେ ଯଥାଯୋଗ୍ୟ ସତ୍ତ୍ୱ, ରଜ ଓ ତମଗୁଣର ନ୍ୟୁନାଧିକ୍ୟ ହୋଇଥାଏ। ସୃଷ୍ଟି ରଚନା ସମୟରେ ମନୁଷ୍ୟମାନଙ୍କୁ ନିର୍ମାଣ କଲାବେଳେ ଭଗବାନ ସେହି ସେହି ଗୁଣ ଓ କର୍ମ ଅନୁସାରେ ସେମାନଙ୍କୁ ବ୍ରାହ୍ମଣାଦି ବର୍ଣ୍ଣରେ ଉତ୍ପନ୍ନ କରନ୍ତି। ଅର୍ଥାତ୍ ଯେଉଁମାନଙ୍କଠାରେ ସତ୍ତ୍ୱଗୁଣ ଅଧିକ ଥାଏ ସେମାନଙ୍କୁ ବ୍ରାହ୍ମଣ, ଯେଉଁମାନଙ୍କଠାରେ ସତ୍ତ୍ୱ ମିଶ୍ରିତ ରଜଗୁଣ ଅଧିକ ଥାଏ ସେମାନଙ୍କୁ କ୍ଷତ୍ରିୟ, ଯେଉଁମାନଙ୍କଠାରେ ତମ ମିଶ୍ରିତ ରଜଗୁଣ ଅଧିକ ଥାଏ ସେମାନଙ୍କୁ ବୈଶ୍ୟ ଏବଂ ଯେଉଁମାନଙ୍କର ରଜମିଶ୍ରିତ ତମଃ ପ୍ରଧାନ ଗୁଣ ଥାଏ ସେମାନଙ୍କୁ ଶୂଦ୍ର କରି ଉତ୍ପନ୍ନ କରନ୍ତି। ଏହିପରି ରଚିତ ବର୍ଣ୍ଣମାନଙ୍କ ପାଇଁ ସେମାନଙ୍କର ସ୍ୱଭାବ ଅନୁସାରେ ପୃଥକ୍ ପୃଥକ୍ କର୍ମ ମଧ୍ୟ ଭଗବାନ ବିଧାନ କରିଦିଅନ୍ତି। ଅର୍ଥାତ୍ ବ୍ରାହ୍ମଣ ଶମଦମାଦି କର୍ମମାନଙ୍କରେ ରତ ହୁଅନ୍ତୁ, କ୍ଷତ୍ରିୟଙ୍କଠାରେ ଶୌର୍ଯ୍ୟ ତେଜ ଆଦି ଗୁଣ ରହୁ, ବୈଶ୍ୟ କୃଷି ଗୋରକ୍ଷାରେ ଲାଗି ରୁହନ୍ତୁ ଏବଂ ଶୂଦ୍ର ସେବାପରାୟଣ ହୁଅନ୍ତୁ ବୋଲି କୁହାଯାଇଛି। ଭଗବାନଙ୍କ ଦ୍ୱାରା ଏହିପରି ଭାବରେ ଗୁଣକର୍ମ ବିଭାଗ ପୂର୍ବକ ଚତୁର୍ବର୍ଣ୍ଣର ରଚନା ହୋଇଥାଏ। ଏହି ବ୍ୟବସ୍ଥା ଜଗତରେ ଚିରକାଳ ଚାଲିଆସିଛି। ଯେ ପର୍ଯ୍ୟନ୍ତ ବର୍ଣ୍ଣଶୁଦ୍ଧି ପ୍ରଚଳିତ ରହିଥାଏ, ଏକା ବର୍ଣ୍ଣର ସ୍ତ୍ରୀ ପୁରୁଷଙ୍କ ସଂଯୋଗରେ ସନ୍ତାନ ଉତ୍ପତ୍ତି ହେଉଥାନ୍ତି। ବିଭିନ୍ନ ବର୍ଣ୍ଣର ସ୍ତ୍ରୀ ପୁରୁଷଙ୍କ ସଂଯୋଗ ନ ଘଟି ବର୍ଣ୍ଣସଙ୍କରତା ଆସିନଥାଏ, ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥାରେ କୌଣସି ବ୍ୟତିକ୍ରମ ଘଟେ ନାହିଁ। କିଛି ବ୍ୟତିକ୍ରମ ଘଟିଗଲେ ମଧ୍ୟ ବର୍ଣ୍ଣ ବ୍ୟବସ୍ଥା ନ୍ୟୁନାଧିକ ରୂପରେ ରହିଥାଏ। ଏଠାରେ କର୍ମ ଓ ଉପାସନାର ପ୍ରକରଣ ଚାଲିଛି। ଏଥିରେ କେବଳ ମନୁଷ୍ୟମାନଙ୍କର ଅଧିକାର ରହିଛି। ତେଣୁ ଏଠାରେ ମନୁଷ୍ୟମାନଙ୍କୁ ଉପଲକ୍ଷଣ ଦେଇ କୁହାଯାଇଛି। ଏଥିରେ ବୁଝିନେବା ଉଚିତ ଯେ ଦେବ, ପିତୃ ଓ ତିର୍ଯ୍ୟକ ଆଦି ଅନ୍ୟାନ୍ୟ ଯୋନିମାନଙ୍କର ରଚନା ମଧ୍ୟ ଭଗବାନ ସେହି ଜୀବମାନଙ୍କର ଗୁଣ ଓ କର୍ମ ଅନୁସାରେ କରନ୍ତି। ତେଣୁ ଏହି ସୃଷ୍ଟି ରଚନା ଆଦି କର୍ମମାନଙ୍କରେ ଭଗବାନ କୌଣସି ପ୍ରକାର ବିଷମତା ରଖନ୍ତି ନାହିଁ। ଏହି ଭାବ ଦେଖାଇବା ନିମନ୍ତେ ଏଠାରେ କହିଛନ୍ତି ଯେ ସେ ଗୁଣ ଓ କର୍ମର ବିଭାଗ ପୂର୍ବକ ଚାରିବର୍ଣ୍ଣ ରଚନା କରିଛନ୍ତି। ପ୍ରଶ୍ନ: ବ୍ରାହ୍ମଣାଦି ବର୍ଣ୍ଣମାନଙ୍କର ବିଭାଗ ଜନ୍ମକୁ ଧରି ମାନିବା ଉଚିତ ନା କର୍ମକୁ ଧରି ମାନିବା ଉଚିତ? ଉତ୍ତର: ଯଦ୍ୟପି ଜନ୍ମ ଓ କର୍ମ ଉଭୟ ବର୍ଣ୍ଣର ଅଙ୍ଗ ଅଟନ୍ତି ଏବଂ ବର୍ଣ୍ଣର ପୂର୍ଣ୍ଣତା ଦୁଇଟି ଯାକ କାରଣରୁ ହୁଏ, ତଥାପି ସେଥିରେ ଜନ୍ମର ହିଁ ପ୍ରାଧାନ୍ୟ ରହିଛି। ତେଣୁ ଜନ୍ମକୁ ଧରି ହିଁ ବ୍ରାହ୍ମଣାଦି ବର୍ଣ୍ଣମାନଙ୍କର ବିଭାଗ ହୁଏ ବୋଲି ମାନିବା ଉଚିତ। ଯଦି ପିତାମାତା ଏକ ବର୍ଣ୍ଣର ହୁଅନ୍ତି ଏବଂ କୌଣସି ପ୍ରକାର ମଧ୍ୟ ଜନ୍ମରେ ସଂକରତା ପ୍ରବେଶ ନ କରେ, ତେବେ ସହଜରେ କର୍ମରେ ମଧ୍ୟ ସଂକରତା ପ୍ରାୟ ଆସେ ନାହିଁ। ପରନ୍ତୁ ସଙ୍ଗଦୋଷ, ଆହାର ଦୋଷ ଓ ଦୂଷିତ ଶିକ୍ଷା ଦୀକ୍ଷା ହେତୁ କର୍ମରେ କେଉଁଠି କିଛି ବ୍ୟତିକ୍ରମ ହୋଇଯାଏ। ତେଣୁ ଜନ୍ମକୁ ଧରି ବର୍ଣ୍ଣ ହୁଏ ବୋଲି ମାନିନେଲେ ବର୍ଣ୍ଣ ରକ୍ଷା ହୋଇପାରେ। ତଥାପି କର୍ମଶୁଦ୍ଧିର ଆବଶ୍ୟକତା ମଧ୍ୟ କମ୍ ନୁହେଁ। ଯଦି କର୍ମ ସର୍ବଥା ନଷ୍ଟ ହୋଇଯାଏ, ତେବେ ବର୍ଣ୍ଣର ରକ୍ଷା ବହୁତ କଠିନ ହୋଇଯାଏ। ତେଣୁ ଜୀବିକା ଓ ବିବାହାଦି ବ୍ୟବହାରରେ ଜନ୍ମର ପ୍ରଧାନତା ତଥା କଲ୍ୟାଣ ପ୍ରାପ୍ତିରେ କର୍ମର ପ୍ରଧାନତା ରହିଛି ବୋଲି ମାନିବା ଉଚିତ। ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଯଦି କୌଣସି ବ୍ୟକ୍ତିର କର୍ମ ବ୍ରାହ୍ମଣୋଚିତ ନୁହେଁ, ତେବେ ତାର କଲ୍ୟାଣ ହୋଇପାରିବ ନାହିଁ। ପୁଣି ସାମାନ୍ୟ ଧର୍ମ ଅନୁସାରେ ଶମଦମାଦି ପାଳନ କରୁଥିବା ଲୋକ ଓ ଉତ୍ତମ ଆଚରଣଯୁକ୍ତ ଶୂଦ୍ର ମଧ୍ୟ ଯଦି ବ୍ରାହ୍ମଣୋଚିତ ଯଜ୍ଞାଦି କର୍ମ କରେ ଏବଂ ତାହାଦ୍ୱାରା ନିଜର ଜୀବିକା ନିର୍ବାହ କରେ, ତେବେ ସେ ପାପଭାଗୀ ହୁଏ। ପ୍ରଶ୍ନ: ବର୍ତ୍ତମାନ ଯେହେତୁ ବର୍ଣ୍ଣ ବ୍ୟବସ୍ଥା ନଷ୍ଟ ହୋଇଯାଇଛି, ତେଣୁ ଜନ୍ମାନୁସାରେ ବର୍ଣ୍ଣ ସ୍ୱୀକାର ନ କରି ଲୋକଙ୍କର ଆଚରଣ ଅନୁସାରେ ସ୍ୱୀକାର କଲେ କ୍ଷତି କ'ଣ?
ଉତ୍ତର: ଏପରି କରିବା ଠିକ୍ ହେବ ନାହିଁ। କାରଣ ପ୍ରଥମତଃ ବର୍ଣ୍ଣ ବ୍ୟବସ୍ଥାରେ କିଛିଟା ଶିଥିଳତା ଆସିଯାଇଥିଲେ ମଧ୍ୟ ତାହା ନଷ୍ଟ ହୋଇଯାଇନାହିଁ। ଦ୍ୱିତୀୟତଃ ପୂର୍ବଜନ୍ମର କର୍ମଫଳ ଭୋଗ କରାଇବାକୁ ଈଶ୍ୱର ହିଁ ମନୁଷ୍ୟକୁ ତା'ର ପୂର୍ବ କର୍ମାନୁସାରେ ବିଭିନ୍ନ ବର୍ଣ୍ଣରେ ଉତ୍ପନ୍ନ କରନ୍ତି। ଈଶ୍ୱରଙ୍କ ବିଧାନକୁ ବଦଳାଇବାର ଅଧିକାର ମନୁଷ୍ୟଠାରେ ନାହିଁ। ତୃତୀୟତଃ ଆଚରଣ ଦେଖି ବର୍ଣ୍ଣର କଳ୍ପନା କରିବା ମଧ୍ୟ ଅସମ୍ଭବ। ଏକା ପିତାମାତାଙ୍କଠାରୁ ଉତ୍ପନ୍ନ ସନ୍ତାନମାନଙ୍କ ମଧ୍ୟରେ ବି ଆଚରଣରେ ଅତ୍ୟନ୍ତ ପାର୍ଥକ୍ୟ ଦେଖାଯାଏ। ଜଣେ ମନୁଷ୍ୟ ମଧ୍ୟ ଦିନରେ କେବେ ବ୍ରାହ୍ମଣ ପରି ଆଚରଣ କରେ ତ କେବେ ଶୂଦ୍ର ପରି। ଏପରି ଅବସ୍ଥାରେ ବର୍ଣ୍ଣର ନିର୍ଣ୍ଣୟ କିପରି ହୋଇପାରିବ? ପୁଣି ଏପରି ହେଲେ କିଏ ତଳକୁ ଯିବାକୁ ଇଚ୍ଛା କରିବ? ତା ଛଡ଼ା ଖାଇବା ପିଇବା ଓ ବିବାହାଦିରେ ବିଭ୍ରାଟ ସୃଷ୍ଟି ହୋଇଯିବ। ଫଳତଃ ବର୍ଣ୍ଣ ବିପ୍ଳବ ହୋଇଯିବ ଏବଂ ବର୍ଣ୍ଣ ବ୍ୟବସ୍ଥାର ସ୍ଥିତିରେ ବିରାଟ ପ୍ରତିବନ୍ଧକ ଉପସ୍ଥିତ ହୋଇଯିବ। ଅତଏବ କେବଳ କର୍ମ ଦ୍ୱାରା ବର୍ଣ୍ଣ ସ୍ୱୀକାର କରିବା ଉଚିତ ହେବ ନାହିଁ। ପ୍ରଶ୍ନ: ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ ସତ୍ତ୍ୱଗୁଣରେ ସ୍ଥିତ ଅବସ୍ଥାରେ ବା ସତ୍ତ୍ୱଗୁଣର ବୃଦ୍ଧିରେ ମରୁଥିବା ଲୋକଙ୍କୁ ଦେବଲୋକ, ରାଜସସ୍ୱଭାବଯୁକ୍ତ ଅବସ୍ଥାରେ ବା ରଜୋଗୁଣର ବୃଦ୍ଧିରେ ମରୁଥିବା ଲୋକଙ୍କୁ ମନୁଷ୍ୟଯୋନି ଏବଂ ତମଗୁଣ ସ୍ୱଭାବଯୁକ୍ତ ହୋଇଥିବା ଅବସ୍ଥାରେ ବା ତମଗୁଣର ବୃଦ୍ଧିରେ ମରୁଥିବା ଲୋକଙ୍କୁ ତିର୍ଯ୍ୟଗ୍ଯୋନି ପ୍ରାପ୍ତ ହେଉଥିବା କଥା କହିଛନ୍ତି। ତେଣୁ ଏଠାରେ ସତ୍ତ୍ୱପ୍ରଧାନ ଲୋକଙ୍କୁ ବ୍ରାହ୍ମଣ, ରଜଃପ୍ରଧାନ ଲୋକଙ୍କୁ କ୍ଷତ୍ରିୟ ଇତ୍ୟାଦି କ୍ରମରେ ବିଭକ୍ତ କରିନେଲେ ଉକ୍ତ ବକ୍ତବ୍ୟର ବିରୋଧ ହେବ କି? ଉତ୍ତର: ବାସ୍ତବରେ କୌଣସି ବିରୋଧ ହେବ ନାହିଁ। ରାଜସସ୍ୱଭାବଯୁକ୍ତ ଅବସ୍ଥାରେ ଓ ରଜୋଗୁଣର ବୃଦ୍ଧିରେ ମରୁଥିବା ଲୋକକୁ ମନୁଷ୍ୟଯୋନି ଯେ ପ୍ରାପ୍ତ ହୁଏ ତାହା ସତ୍ୟ। ଏହାଦ୍ୱାରା ମନୁଷ୍ୟଯୋନିରେ ରଜୋଗୁଣର ପ୍ରଧାନତା ସୂଚିତ ହେଉଅଛି। କିନ୍ତୁ ରଜୋଗୁଣ ପ୍ରଧାନ ମନୁଷ୍ୟଯୋନିରେ ସମସ୍ତ ମନୁଷ୍ୟ ସମାନ ଗୁଣର ହୁଅନ୍ତି ନାହିଁ। ସେମାନଙ୍କ ମଧ୍ୟରେ ଗୁଣମାନଙ୍କର ଅବାନ୍ତର ଭେଦ ହେଉଥାଏ ଏବଂ ସେହି ଅନୁସାରେ ଯେଉଁମାନେ ସତ୍ତ୍ୱଗୁଣ ପ୍ରଧାନ ହୁଅନ୍ତି, ସେମାନେ ବ୍ରାହ୍ମଣ ବର୍ଣ୍ଣରେ, ସତ୍ତ୍ୱମିଶ୍ରିତ ରଜୋଗୁଣ ପ୍ରଧାନମାନେ କ୍ଷତ୍ରିୟ ବର୍ଣ୍ଣରେ, ତମମିଶ୍ରିତ ରଜୋଗୁଣ ପ୍ରଧାନମାନେ ବୈଶ୍ୟ ବର୍ଣ୍ଣରେ ଏବଂ ରଜମିଶ୍ରିତ ତମଗୁଣ ପ୍ରଧାନମାନେ ଶୂଦ୍ରବର୍ଣ୍ଣରେ ଜନ୍ମ ହୁଅନ୍ତି। ସତ୍ତ୍ୱ ରଜର ବିକାଶରୁ ରହିତ କେବଳ ତମଃ ପ୍ରଧାନମାନେ ତାହାଠାରୁ ବି ନିମ୍ନକୋଟୀର ଯୋନିମାନଙ୍କରେ ଜନ୍ମ ହୁଅନ୍ତି। ପ୍ରଶ୍ନ: ନବମ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବାନ ନିଜର ପ୍ରକୃତିକୁ ସମସ୍ତ ଜଗତର ସୃଷ୍ଟିକାରିଣୀ ବୋଲି କହିଛନ୍ତି ଏବଂ ଏଠାରେ ସ୍ୱୟଂ ନିଜକୁ ସୃଷ୍ଟିର ରଚୟିତା ବୋଲି କହୁଛନ୍ତି। ଏଥିରେ ଯେଉଁ ବିରୋଧଭାବ ପ୍ରତୀତ ହେଉଅଛି, ତାହା ସମାଧାନ କ'ଣ? ଉତ୍ତର: ଏଥିରେ କୌଣସି ବିରୋଧଭାବ ନାହିଁ। ସେହି ଶ୍ଲୋକରେ ମଧ୍ୟ ଭଗବାନ କେବଳ ପ୍ରକୃତିକୁ ଜଗତର ରଚୟିତ୍ରୀ ବୋଲି କହିନାହାନ୍ତି, ବରଂ ଭଗବାନଙ୍କ ଅଧ୍ୟକ୍ଷତାରେ ପ୍ରକୃତି ଜଗତର ରଚନା କରେ ବୋଲି କହିଛନ୍ତି। କାରଣ ପ୍ରକୃତି ଜଡ଼, ତେଣୁ ଭଗବାନଙ୍କର ବିନା ସହାୟତାରେ ଗୁଣକର୍ମମାନଙ୍କର ବିଭାଗ କରିବାର ଏବଂ ସୃଷ୍ଟି ରଚନା କରିବାର ସାମର୍ଥ୍ୟ ପ୍ରକୃତିଠାରେ ନାହିଁ। ଅତଏବ ଗୀତାରେ ଯେଉଁଠି ପ୍ରକୃତିକୁ ସୃଷ୍ଟିକାରିଣୀ ବୋଲି କୁହାଯାଇଛି, ସେଠାରେ ବୁଝିବାକୁ ହେବ ଯେ ଭଗବାନଙ୍କ ସତ୍ତା ଶକ୍ତି ପାଇ ଏବଂ ତାଙ୍କର ଅଧ୍ୟକ୍ଷତାରେ ହିଁ ପ୍ରକୃତି ଜଗତର ରଚନା କରେ। ଏବଂ ଯେଉଁଠାରେ ଭଗବାନଙ୍କୁ ସୃଷ୍ଟିର ରଚୟିତା ବୋଲି କୁହାଯାଇଛି, ସେଠାରେ ବୁଝିବାକୁ ହେବ ଯେ ଭଗବାନ ସ୍ୱୟଂ ସୃଷ୍ଟି କରନ୍ତି ନାହିଁ, ନିଜର ପ୍ରକୃତି ଦ୍ୱାରା ହିଁ ସୃଷ୍ଟି କରନ୍ତି। ପ୍ରଶ୍ନ: ଜଗତର ରଚନାଦି କର୍ମର କର୍ତ୍ତା ହୋଇ ମଧ୍ୟ ଭଗବାନ ତୁମେ ମୋତେ ଅକର୍ତ୍ତା ବୋଲି ଜାଣ, ଏପରି କାହିଁକି କହିଛନ୍ତି? ଉତ୍ତର: ଏହାଦ୍ୱାରା ଭଗବାନ କର୍ମର ଦିବ୍ୟତା ପ୍ରକାଶିତ ହୋଇଛି। ଅଭିପ୍ରାୟ ଏହି ଯେ ଭଗବାନଙ୍କର କୌଣସି କର୍ମରେ ରାଗଦ୍ୱେଷ ବା କର୍ତ୍ତାପଣ ହୁଏ ନାହିଁ। ସେ ସର୍ବଦା ସେହି କର୍ମମାନଙ୍କରୁ ଅତୀତ। ତାଙ୍କ ସକାଶେ ଓ ତାଙ୍କର ଶକ୍ତି ପାଇ ପ୍ରକୃତି ସମସ୍ତ କର୍ମ କରେ। ତେଣୁ ଲୋକ ବ୍ୟବହାରରେ ଭଗବାନଙ୍କୁ ସେହି କର୍ମର କର୍ତ୍ତା ବୋଲି ଧରି ନିଆଯାଉଥିଲେ ବି ବାସ୍ତବରେ ଭଗବାନ ସର୍ବଦା ଉଦାସୀନ। କର୍ମ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ଏହା ଦେଖାଇବାକୁ ଭଗବାନ ଏପରି କହିଛନ୍ତି। ଯେଉଁଠି ଫଳାସକ୍ତି ଓ କର୍ତ୍ତାପଣରୁ ରହିତ ହୋଇ କର୍ମ କରୁଥିବା ଜ୍ଞାନୀମାନେ ମଧ୍ୟ କର୍ମର କର୍ତ୍ତା ବୋଲି ଧରାଯାଆନ୍ତି ନାହିଁ ଏବଂ ସେହି କର୍ମର ଫଳରେ ସେମାନଙ୍କର ସମ୍ବନ୍ଧ ରହେ ନାହିଁ, ସେଠାରେ ଭଗବାନଙ୍କର କଥା କ'ଣ କହିବା? ତାଙ୍କର କର୍ମ ତ ସର୍ବଥା ଅଲୌକିକ। ଜୟ ଜଗନ୍ନାଥ।